କେତେ ଆଉ ମିଛ ଫଟୋ ଭିଡ଼ିଓ ଦେଖେଇକି ଏ ବିରୋଧୀ ବାଲା ଟିକେ ମନକୁ ଶାନ୍ତି ଦେବେ? ପ୍ରଧାନମନ୍ତ୍ରୀଙ୍କ ସହିତ ମାନୁଏଲ ମେକ୍ରୋ, ଫ୍ରାନ୍ସର ତାଙ୍କର ଯିଏ ରାଷ୍ଟ୍ରପତି, ହାତ ମିଳେଇଲେନି କାଲେ, ସେ ଭିଡ଼ିଓଟା ଏମାନଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଛନ୍ତି। ହାତ ମିଳେଇଲେନି, ସ୍କିପ୍ ହେଇଗଲା। ଆକ୍ଚୁଆଲି ସେଇଟା କେତେ ସତ ଭିଡ଼ିଓ, ଆପଣ ଯଦି ରିଏଲ୍ ଭିଡ଼ିଓଟା ଦେଖିବେ ଜାଣିପାରିବେ। ସେ ଛାଡ଼, ଯାହା ବି ହଉ, ପ୍ରଧାନମନ୍ତ୍ରୀଙ୍କ ସହିତ ହଁ ସେ ହାତ ମିଳେଇଲେନି, ସ୍କିପ୍ କରିଦେଲେ, ଆଉ ଜଣଙ୍କ ସହିତ ହାତ ମିଳେଇଲେ, ସେଟା ତମକୁ ଦେଖାଗଲା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସେ ଆଲିଙ୍ଗନ କରୁଛନ୍ତି, ଏଇସବୁ ଫଟୋ ଗୁଡ଼ିକ ଆପଣ ଯେତେବେଳେ ଦେଖୁଥିବେ କି ଆମରି ଝଣ୍ଡା ମଧ୍ୟ ଲାଗିଛି ଫ୍ରାନ୍ସରେ, ଆଉ କୋଉ ପ୍ରକାର ଭାବେ ପ୍ରଧାନମନ୍ତ୍ରୀଙ୍କୁ ସେ ସମ୍ବୋଧନ କରାଯାଇଛି, କେତେ କ'ଣ ଫଟୋ ଆପଣମାନେ ଦେଖିପାରୁଥିବେ। ଏସବୁ ଜିନିଷ ଦେଖିକି ଗେଣ୍ଡାଳିଆ ମାନଙ୍କୁ ଆଉ ଆମର ପପୁର ପାଦଚଟା ମାନଙ୍କୁ ଟିକେ ବି ପ୍ରାଉଡ ଫିଲ୍ ହଉନି। ଆରେ, ସେ ଦେଶର ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର, ଯେକୌଣସି ଦଳର ହୁଅନ୍ତା କ'ଣ ପାଇଁ। ଆଉ ଆମର ପ୍ରଧାନମନ୍ତ୍ରୀ ଯଦି ଆଜି କୌଣସି ବିଦେଶ ଗସ୍ତରେ ଯାଇଛନ୍ତି ଆଉ ତାଙ୍କୁ ସମ୍ମାନ କରାଯାଉଛି, ଆଉ ଯଦି ମୋ ଭାରତର ଝଣ୍ଡା ଯଦି ସେଠି ଶାନର ସହିତ ଉଡୁଛି, ତାହେଲେ ଆମେ ସମସ୍ତେ ଗର୍ବ କରିବା କଥା। ଯଦି ସେ କୋଉଠି ମିଶି ନାହାନ୍ତି, କୋଉଠି ହାତ ଟିକେ ମିଳେଇ ପାରିଲେନି, ସେଇଟା ତମକୁ ଦେଖାଯାଇକି ମୋଦିକୁ ଟ୍ରୋଲ କରିବା ପାଇଁ ପଛଉନୁ। କିନ୍ତୁ ମୋଦିଙ୍କୁ ଆଲିଙ୍ଗନ ଯୋଉ କରାଯାଉଛି, ମୋଦିଙ୍କୁ ସେ ହାତ ଟେକୁଛନ୍ତି, ଭାରତର ଝଣ୍ଡାକୁ ସେ ଉପରେ ଉଡଉଛନ୍ତି, ସେଟା ତମକୁ ଦେଖାଯାଉନି। କେମିତି ଦେଖାଯିବ? ଭାରତ ମାତାକୁ ସିନା ଭଲ ପାଉଥିଲେ, ତମେ ଗୁଡ଼ା ଶଳା ବା ଦେଶଦ୍ରୋହୀ ଗୁଡ଼ା। ଭାରତର ଝଣ୍ଡାଠୁ ତମ ପାଇଁ ବଡ଼ ହଉଛି ପପୁର ଝଣ୍ଡା, ସେଥିପାଇଁ ତମକୁ ଏଇ ଜିନିଷ ହଜମ, ବୁଝିଲ ତ?